ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପଞ୍ଚମ ପରିଚ୍ଛେଦ, ପଞ୍ଚମ ବୋଲି। ସଞ୍ଚୟ କରିବା ଉଦ୍ଦେଶ୍ୟ କେବେ ନ ରଖ ମନେ, କରି ଯାଉଥାଅ କରମ ଉନ୍ନତିର ସାଧନେ। ପ୍ରକୃତି ଗଣଙ୍କ ତାଡ଼ନେ ଜୀବ ଲଭେ ଉନ୍ନତି, ପ୍ରକୃତି ପୋଷଣ ନିମିତ୍ତ ମରେ ଦିବସ ରାତି। ରୂପ ରସ ଗନ୍ଧ ସ୍ପର୍ଶର ଶବ୍ଦ ପାଞ୍ଚ ଉଦ୍ୟାନ, ନାନା ଭୋଗ ଭୁଞ୍ଜେ ଯତନେ ପ୍ରକୃତି ଯେ ଜାଣିନ। ବୀର୍ଯ୍ୟକୁ ଧାରଣ ଯେ କରେ ଜୟୀ ହୁଏ ମୁକୁର, ତାହାର ତାଡ଼ନେ ଏ ଜୀବ ପାଏ ଦୁଃଖ ଅପାର। ରସରୁ ରକତ ଉଦ୍ଭବ, ମାଂସ ରକତୁ ଜାତ, ମାଂସରୁ ଯେ ମେଦ ଗଠିତ, ମେଦୁ ଅସ୍ଥି ସମ୍ଭବ। ଅସ୍ଥିରୁ ଯେ ମଜ୍ଜା ଜାତ, ଶୁକ୍ର ମଜ୍ଜାରୁ ଜାତ, ଶୁକ୍ର ଜୀବନର ଆଶ୍ରୟ ହୋଇଥାଏ ସତତ। ଏହି ସାତ ଗୋଟି ବକଳ ଅଟେ ଦେହ ବୃକ୍ଷର, ବୀର୍ଯ୍ୟ ରକ୍ଷା କରିପାରିଲେ ସୁଖୀ ହୁଏ ଶରୀର। ଦେହ ରକ୍ଷା ହେଲେ କରମ ହୋଇଥାଇ ସାଧନ, ତେଣୁ ବ୍ରହ୍ମଚର୍ଯ୍ୟ ଅଟଇ ତପସ୍ୟାରେ ପ୍ରଧାନ। ବ୍ରହ୍ମଚର୍ଯ୍ୟ ବ୍ରତ ସାଧନେ ନର ଲଭେ ବ୍ରହ୍ମତ୍ୱ, ନାରୀ ଜଗତରେ ଆହାଇ ବଳେ ରଖେ ସତୀତ। ସସ୍ତମ୍ଭ ସାଧନ ହୁଅଇ ସିଦ୍ଧ ଅଭ୍ୟାସ ଯୋଗେ, ତେଣୁ ଅଭ୍ୟାସଟି ସକଳ କରମେ ରହି ଆଗେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଷଷ୍ଠ ବୋଲି। ମାନବର ଜୀର୍ଣ୍ଣ ହୁଅଇ ଦେହ ଦିନକୁ ଦିନ, ଧନ ଜୀବନର ଆଶାଟି କ୍ରମେ ହୁଏ ବର୍ଦ୍ଧନ। ଆଶା ବରଜନ ଯେ କରେ ସେହି ଧନୀ ବିଦ୍ୱାନ, ଆଶାର ପୋଷକାରୀ ଯେ ନିତ୍ୟ ଲଭେ କଷଣ। ଯେତିକିରେ ଯେ ହୁଅଛଇ ରହ ତହି ଆନନ୍ଦ, ତୃଷ୍ଣା ଅସନ୍ତୋଷ ନଥିବ ଘୁଞ୍ଚିଯିବ ବିଷାଦ। ନିବାରିତ ହେବ କାମନା ଭୋଗ କଲେ ବର୍ଜନ, କରତଳ ଗତ ହୋଇବ ସୁଖ ପ୍ରଫୁଲ୍ଲ ମନ। ବ୍ରହ୍ମଚର୍ଯ୍ୟ ସତ ମୌନ ଦେବାଦେବୀ ଅଜନ, ଜପ ହୋମ ବାକ୍ୟ ସଂଯମ ଅପମାନ ସହନ। ମିତାହାର ଆଦି ଅଟଇ ତପସ୍ୟାରେ ଗଣନ, ତପେ ରତ ହେଲେ ଭୋଗିବା ଯୋଗୀ ହୁଅଇ ଜନ। ଭୋଗରେ ଜଡ଼ିତ ହୋଇଲେ ଆତ୍ମା ଅଟେ ଜୀବାତ୍ମା, ଯୋଗରେ ମଜିଣ ରହିଲେ ସେହି ପରମ ଆତ୍ମା। ସଂସାରରେ ଥାଇ ଚିତ୍ତକୁ ରଖ ବିଭୁଙ୍କ ଠାରେ, ଧେନୁ ଯେଉଁ ପରି ରଖଇ ସ୍ନେହ ତାର ଅବସ୍ଥାରେ। ଅସାଧ୍ୟ ସାଧନ ଯେ କରେ ସେହି ଅଟଇ ସାଧୁ, ସାଧନ ପଥର ପଥିକ ତରି ଯାନ୍ତି ବିପଦୁ। ପ୍ରବଣକୁ ଜପ କରିଣ ବୁଝ ତାହାର ତତ୍ତ୍ୱ, ଧ୍ୟାନ ସରବଦା କରିଲେ ହେବ ନିର୍ମଳ ଚିତ୍ତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ସପ୍ତମ ବୋଲି। ଚିତ୍ତ ନିର୍ମଳ ହୋଇଲେ ଜ୍ଞାନ ଉଦୟ ହୁଏ, ଜ୍ଞାନ ଚନ୍ଦ୍ର ହେଲେ ଉଦୟ ଚିତ୍ତୁ ସଦାର ଯାଏ। ଅନ୍ଧକାର ଦୂର ହୋଇଲେ ବିଘ୍ନ ଗଣେ ଘୁଞ୍ଚନ୍ତି, ପରମାଦ ବ୍ୟାଧି ସଂଶୟ ପୁଣି ଆଳସ୍ୟ ପନ୍ତି। ଭଲ ମନ୍ଦ ଚର୍ଚ୍ଚା ନ କର ଧର ଉଦାସୀ ଭାବ। ବିମର୍ଶ ହୃଦରୁ ଯାଇଣ ହର୍ଷେ ହେବ ଗୌରବ। ସୁଖୀ ସଙ୍ଗେ ମୈତ୍ରୀ କରଣ ଦୁଃଖ ପିତୃ କରୁଣା। ପାପରେ ଉଦାସୀ ହୋଇଣ ପୁଣେ ପ୍ରେମ ସାଧନା। ଜ୍ଞାନରେ ଆସ୍ତିକ ବୋଲାନ୍ତି ଅଜ୍ଞାନରେ ନାସ୍ତିକ। ଦୁହେଁ ଏକ ପଥେ ପଥିକ ଯେଣୁ ବାଧାତା ଏକ। ସର୍ବଭୂତେ ପ୍ରାଣ ସ୍ୱରୂପ ଇତ ସତ ପୂରିଛି। ସ୍ଥାବର ଜଙ୍ଗମ ପତଙ୍ଗେ ବିଭୂତିଟି ଲୁରିଛି। ସର୍ବଭୂତ ଆରାଧନା ହିଁ ବିଭୁ ପୂଜାରେ ଲେଖା। ସାତ୍ୱିକ ଜ୍ଞାନର ଉଦୟେ ସେହି ଦିଅନ୍ତି ଦେଖା। ଭିନ୍ନ ଭିନ୍ନ ଭୂତ ଗଣର ମଧ୍ୟେ ଅଭିନ୍ନ ମତେ। ପରମାର୍ଥ ତତ୍ତ୍ୱ ଅଖଣ୍ଡ ବିଦିତ ଏ ଜଗତେ। ଏକାଗ୍ରତା ହେବ ସାଧନ କରି ଈଶ୍ୱରେ ଭକ୍ତି। ଭକତି ବିନାଟି ସାଧକ ପାଇ ନ ପାରେ ମୁକ୍ତି। ମୁକତି ନହିଲେ ପୀରତି ହୁଏ ନାହିଁ ଉଦୟ। ପୀରତିଟି ପ୍ରେମ ମୂରତି ସର୍ବ ଘଟେ ବିଜୟ। ଓମ୍ ଆଦ୍ୟ ନାଦ୍ୟ ଅନନ୍ତାତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟମ ବଲି। ସଂସାର ସାଗର ତରିବ ବାୟା ଗୀତା ପଢ଼ିଲେ। କରି ଯାଉଥିବ କରମ ଦକା ନଥିବ ତିଳେ। ସ୍ୱର୍ଗକୁ ଏ ଅଟେ ନିଶୁଣି ଭକ୍ତ ଜନ ଶଙ୍ଖାଳି। ନୀତି କରୁଥିଲେ ପଠନ ଜ୍ଞାନ ନୁହଁ କଳି। ପାପରାଶି ତୁଳା ପୟାରେ ହୋଇଯାଏ ଦହନ। ଜ୍ଞାନେ ବା ଅଜ୍ଞାନେ ଏ ଗୀତା କରୁଥିଲେ ଶ୍ରବଣ। ମୋହ ଅନ୍ଧକାର ତାଡ଼ନେ ଏହା ଅଟେ କିରଣ। କାମ ଅଗ୍ନି ଶାନ୍ତି ବିଧାନେ ପୁଣି ଅଟେ ଜୀବନ। ଚକୋର ଯେସନ ହୁଅଇ ଚନ୍ଦ୍ର ଯେସା ଦେଖାଏ। ସେହିପରି ଏହା ଅଟଇ ଜାଣ ସାଧୁ ପକ୍ଷାଏ। ଉଚ୍ଚ ନୀଚ ଯେତେ ଅଟନ୍ତି ପୁଣି ନାରୀ ପୁରୁଷ। ସମସ୍ତଙ୍କ ପକ୍ଷେ ଅଟଇ ଏହା ଅମୀୟ ରସ। ନିଧନ ଲଭିବେ ଧନକୁ ବନ୍ଧ୍ୟା ପୁତ୍ର ରତନ। ଗୀତା ସମସ୍ତଙ୍କ ପକ୍ଷରେ ଅଟେ ମଙ୍ଗଳଦାନ। ପାଠ କଲେ କରି ସଂକଳ୍ପ ହେବ ଫଳ କାଣ। ପଢ଼ିଲେ ଶୁଣିଲେ ନିଶ୍ଚୟ ଦୂର ହୁଅଇ ଚିନ୍ତା। ପାପିଏ ପବିତ୍ର ହୋଇବେ ପାଠ କଲେ ଗୀତା। ଦହନ କରିବ ନିନ୍ଦୁକ ଜନ ନାନା ଭୂକଥା। କଳିଯୁଗେ ହେବ ଉଦ୍ଧାର ଆଉ ଉପାୟ ନାହିଁ। ପଠନ ଭଜନ ଦୁଇଟି ଗୁରୁ ଛନ୍ତି ବତାଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।